ଆଉ ଚୀନ ନୁହେଁ, ଏଥର ଚନ୍ନାପଟନା। କଥା କହୁଛି କର୍ଣ୍ଣାଟକର କାଠ କଣ୍ଢେଇ। ପିଲାଙ୍କ ମୁହଁରେ ଖେଳୁଛି ହସ, ଆଉ ଭାରତ ଆସୁନାହିଁ ଚୀନ ଜିନିଷ। ଟଙ୍କା ମିଳିଲେ ଟକ୍କର ଦେବେ, ଚାଇନା ମାଲକୁ ବି ଟପିଯିବେ। କର୍ଣ୍ଣାଟକରେ ଏବେ ନିର୍ବାଚନ ଚାଲିଛି, ସେତିକି ବେଳେ ସେଠାକାର କାଠ କଣ୍ଢେଇ କଥା ଏବେ ସାମ୍ନାକୁ ଆସିଛି। ରାମନଗର ଜିଲ୍ଲାର ଚନ୍ନାପଟନା ଏବେ ଚର୍ଚ୍ଚାରେ ରହିଛି। କୋଭିଡ ପୂର୍ବରୁ ଏଠାରେ 9-10 ହଜାର କାରିଗର କେବଳ କାଠ କଣ୍ଢେଇ ତିଆରି କରୁଥିଲେ। ଏବେ କିନ୍ତୁ ଏମାନଙ୍କ ସଂଖ୍ୟା 2000ରୁ 2500 ଭିତରେ ସୀମିତ ରହିଛି। ତେବେ ସେ ଯାହା ବି ହେଉନା କାହିଁକି, ଚୀନରୁ ଖେଳନା ଆମଦାନୀ ଉପରେ କଟକଣା ଲଗାଯିବା ପରେ ଏଠାରେ କାମ କରୁଥିବା କାରିଗର ବେଶ୍ ଖୁସି ଅଛନ୍ତି। ଟଙ୍କା ପଇସା କିଛି ମିଳିଲେ ଏମାନେ ଚୀନକୁ ବି ଟକ୍କର ଦେଇପାରିବେ ବୋଲି କହିଛନ୍ତି।
वो जो चाइना के जो इम्पोर्ट लगा है अभी, जो टॉय का एक ये निकला है ना सर, उससे तो बहुत हेल्प हुई है सर। जो कानून लगा है जो इम्पोर्ट के लिए, उसमें तो बहुत हेल्प हुई है, वो पॉजिटिव नोट पे है सर हमारे लिए।
तो उसके बाद आप लोगों की सेल बिक्री बढ़ी?
सर सेल तो ऑलमोस्ट बढ़ी, एक इंक्वायरीज बढ़ी हैं और कस्टमर भी बहुत चाहते हैं सर, अपना इंडियन मेड है ना, मेड इन इंडिया प्रोडक्ट्स हैं।
ଚନ୍ନାପଟନାର କାଠ ଖେଳନା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ବି ସ୍ଥାନ ପାଇସାରିଛି। ଏଠାରେ ତିଆରି କରାଯାଉଥିବା କାଠ ସାମଗ୍ରୀ ବେଶ୍ ହାଲୁକା, କିନ୍ତୁ ଭାରି ସଶକ୍ତ। ଜାଣି ଆଶ୍ଚର୍ଯ୍ୟ ଲାଗେ, ଏଠାରେ ତିଆରି କରାଯାଉଥିବା ଖେଳଣାରେ ବ୍ୟବହୃତ ବଳକା କାଠ ଆଦୌ ନଷ୍ଟ ହୁଏ ନାହିଁ। ଏଗୁଡ଼ିକୁ ଅନ୍ୟ ଖେଳଣା କିମ୍ବା ହୋମଯଜ୍ଞ କାର୍ଯ୍ୟରେ ବ୍ୟବହାର କରାଯାଏ। ଏବେ ତ ଆମେରିକା ଏବଂ ୟୁରୋପକୁ ମଧ୍ୟ ସେଠାରୁ କାଠ ଖେଳଣା ରପ୍ତାନୀ କରାଯାଉଛି। ଡିମାଣ୍ଡ ବଢ଼ିବା ପରେ ଲୋକେ ବିଦେଶରୁ ଆସି ସେହି କୌଳିକ ବେପାରରେ ସାମିଲ ହୋଇଛନ୍ତି।
जी बिल्कुल, डे बाई डे इसको मैं इम्प्रूव करने की कोशिश करता हूँ। मतलब कि जो है ट्रेडिशनल वे ही जाना है हम लोग में, दूसरा जैसे कि फॉरेन में जो मिलता है उसको ट्रेडिशनल वे में लाने के लिए बहुत कोशिश करते हैं हम लोग। आप देख सकते हैं यहाँ पे बहुत सारे चीज़ हैं जो हमें ट्रेडिशनल वे में निकाल रहे हैं। अभी हमें तो पहले सरकार की तरफ से हेल्प चाहिए, जैसे कि स्कीम्स हैं, बहुत कुछ है, लेकिन हम लोग यहाँ हम लोग तक वो पहुँचते नहीं है, ये बात तो सबको पता है यहाँ पे। और बहुत सारी चीज़ें ऐसे हैं जो हम लोग को यहाँ पे हेल्प कर सकते हैं, जैसे कि मिशनरी से और रहा स्कीम से और रहा हमारा यहाँ पे एडवर्टाइज प्रमोट करने में, क्योंकि हम लोग छोटे हैं, हम लोग उतना प्रमोट नहीं कर पाएंगे, जितना हो सकता है हम लोग कर सकते हैं।
बिजली।
ଚନ୍ନାପଟନାର କାଠ ଖେଳଣାର ଲମ୍ବା ଇତିହାସ ରହିଛି। ଏହି ଖେଳଣା ଶିଳ୍ପର ସମ୍ପର୍କ ଟିପୁ ସୁଲତାନଙ୍କ ସହିତ ରହିଛି ବୋଲି କୁହାଯାଏ। ପ୍ରାୟ 200 ବର୍ଷ ହେଲା ଏଠାରେ 3 ପିଢ଼ି ଧରି ଲୋକମାନେ କାଠ ଖେଳଣା ତିଆରି କରି ଆସୁଛନ୍ତି। ସେଇଥିପାଇଁ ଏହାକୁ କର୍ଣ୍ଣାଟକର ଖେଳଣା ନଗରୀ ବୋଲି କୁହାଯାଉଛି। ଆଉ ଏହି କାଠ ଖେଳଣା କହୁଛି ନିଷ୍ପାପ ଶିଶୁଙ୍କ ମୁହଁର ଭାଷା। Bureau report, Odisha reporter.